ପରେ ରକେଟ୍ ମାଡ଼। ମଣିପୁରରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ଉଗ୍ରବାଦୀ। ଶୁକ୍ରବାର ପ୍ରଥମ ଥର ପାଇଁ ରକେଟ୍ ଆକ୍ରମଣ କରିଛନ୍ତି। ବିଷ୍ଣୁପୁର ଜିଲ୍ଲାରେ ଥିବା ମଣିପୁର ପ୍ରଥମ ମୁଖ୍ୟମନ୍ତ୍ରୀ ମୋଇରାମ୍ବାମ କୋଇରାଙ୍କ ଘର ଉପରେ ରକେଟ୍ ମାଡ଼ କରିଛନ୍ତି ଉଗ୍ରବାଦୀ। ତାଙ୍କ ଘରଠାରୁ ମାତ୍ର କେଇ ମିଟର ଦୂରରେ ଖସିଥିଲା ରକେଟ୍। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। 6 ଦିନ ପୂର୍ବରୁ ଡ୍ରୋନ୍ ସାହାଯ୍ୟରେ ବୋମା ମାଡ଼ କରିଥିଲେ ଉଗ୍ରବାଦୀ। ଉଗ୍ରବାଦୀଙ୍କ ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲାଗିବା ନେଇ ସୁରକ୍ଷା ଚିନ୍ତା ବଢ଼ିଯାଇଛି। 17 ମାସ ତଳେ ଆରମ୍ଭ ହୋଇଥିଲା ମଣିପୁର ହିଂସା। ତେବେ ପୂର୍ବରୁ ଡ୍ରୋନ୍ କିମ୍ବା ରକେଟ୍ ମାଡ଼ ହୋଇନଥିଲା। ଶୁକ୍ରବାର ପ୍ରଥମ ଥର ପାଇଁ ରକେଟ୍ ମାଡ଼ ହୋଇଛି। ପୋଲିସ ଓ ଫରେନ୍ସିକ୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
And this has been considered as one of the most deadly attack carried out by the Chin Kuki narco-terrorist groups who were taking shelters in the surrounding periphery hill areas of the Moirang and Bishnupur district area. And we feel that considering the kind of insecurities that the people of the state is facing now, the Coordinating Committee on Manipur Integrity has declared, and therefore we appeal all peoples to take shelters in a safe area, not to roam around on the streets and all. And it will be exempting only essential services. Other than that, we appeal all the civilian people to stay indoors, stay in a safe bomb shelters, and not to come out until and unless the situations return to normalcy.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମଣିପୁରରେ ଡ୍ରୋନ୍ ପରେ ବର୍ତ୍ତମାନ ଉଗ୍ରବାଦୀଙ୍କର ପ୍ରଥମ ଥର ପାଇଁ ରକେଟ୍ ଆକ୍ରମଣ ଆମେ ଦେଖୁଛେ ଏବଂ ୟା ପରେ ଫ୍ରିକ୍ୱେଣ୍ଟଲି ଆକ୍ରମଣ ବଢ଼ିବାର ବି ଆଶଙ୍କା ରହୁଛି।
ବିଲକୁଲ। ବର୍ତ୍ତମାନ ଯାହା ହେଲା ମଣିପୁରରେ ଆପଣ ଦେଖନ୍ତୁ, ପ୍ରଥମେ ଡ୍ରୋନ୍ ଷ୍ଟ୍ରାଇକ୍ ହେଲା। ଡ୍ରୋନ୍ ଷ୍ଟ୍ରାଇକ୍ ପରେ ପରେ ଅପର୍ଯ୍ୟାପ୍ତ ଡ୍ରୋନ୍ ଷ୍ଟ୍ରାଇକ୍ ହେଲା। ନାଉ ୟା ପରେ ବର୍ତ୍ତମାନ ପ୍ଲେନ୍ ଏରିଆରେ ଆପଣ ମୋଇରାଙ୍ଗରେ ଇଏ ରକେଟ ମାଡ଼ ହେଲା। ରକେଟ ଯୋଉ ମାଡ଼ ହେଲା, ମୁଁ କ୍ଲିୟରଲି କହୁଛି, ଆମର ଫାଷ୍ଟ ଚିଫ ମିନିଷ୍ଟର ଥିଲେ କୋଇରେଙ୍ଗ ମୋଇରାଙ୍ଗରେ, ତାଙ୍କ ଘର ପାଖରେ ରକେଟ ମାଡ଼ ହେଲା। ରକେଟଟି ଫାୟାର କରାହେଇଥିଲା ପ୍ରାୟ 15 କିଲୋମିଟର ଦୂରରୁ, ତୋରବୁଙ୍ଗ ବଙ୍ଗଲୋ ଏରିଆରୁ ରକେଟ ଫାୟାର ହେଇଥିଲା। କୁକି ଯୋ ମିଲିଟାଣ୍ଟ ମାନେ ସେମାନେ ଫାୟାର କରିଥିଲେ ଆଉ ଏଇଟା ମାଇତି ଏରିଆରେ ପଡିଥିଲା। ଫାଷ୍ଟ ଚିଫ ମିନିଷ୍ଟର ଯିଏ ଥିଲେ ତାଙ୍କ ଘର ପାଖରେ ପଡିଥିଲା, ଯୋଉଥିରେ କି ଜଣଙ୍କର ମୃତ୍ୟୁ ହେଇଥିଲା। ଏ ବହୁତ ବଡ ଶୋଚନୀୟ କଥା ଯାହା ମଣିପୁରରେ ହଉଛି ବର୍ତ୍ତମାନ। ତା it is a national security ବର୍ତ୍ତମାନ ପ୍ରୋବ୍ଲେମରେ ଅଛି। ଯେତେ ମିଲିଟାଣ୍ଟସ ଅଛନ୍ତି, more or less Kuki-Zo militant group plus ତା ସାଙ୍ଗରେ ମ୍ୟାନମାରରୁ ଆସିଛନ୍ତି, ପ୍ରାୟ 60,000 ଲୋକ ପଶିଛନ୍ତି ମଣିପୁରରେ। ସେମାନଙ୍କ ମଧ୍ୟରେ ମଧ୍ୟ ବହୁତ ଲୋକ ଅଛନ୍ତି ଯୋଉମାନେ ମିଲିଟାଣ୍ଟ। ସେମାନେ ୱେପନ୍ସ ମ୍ୟାନମାରରୁ ଆଣିଛନ୍ତି, ମ୍ୟାନମାରରୁ ରକେଟ ଆଣିଛନ୍ତି, ମ୍ୟାନମାରରୁ ଗନ୍ସ ଆଣିଛନ୍ତି, ମ୍ୟାନମାରରୁ ଆରପିଜି ଆଣିଛନ୍ତି, ମ୍ୟାନମାରରୁ ରକେଟ ଲଞ୍ଚର ଆଣିଛନ୍ତି। ଏସବୁ କାରଣ ମ୍ୟାନମାର ବର୍ଡର, ମଣିପୁର ମ୍ୟାନମାର ବର୍ଡର ଖୋଲା, ସେଥିରେ ଅନୁପ୍ରବେଶକାରୀ ବହୁତ ଆସାନରେ ଆସିଯାଉଛନ୍ତି। ବର୍ତ୍ତମାନ ଏଇ ଯୋଉ ଫାଇଟ୍ ହେଇଛି, ବର୍ତ୍ତମାନ ଏଇ ଯୋଉ ନ୍ୟୁ ଟେକ୍ନିକ ୟୁଜ ହଉଛି, it is like a war. Russia ୟୁକ୍ରେନରେ ଯୋଉ ୱାର ହଉଛି କୁର୍ସ୍କରେ, ଏକ୍ଜାକ୍ଟଲି ସେଇ ଟାଇପର ୱାର ହଉଛି। ଆଉ ଏଥିରେ ଆମର 60,000 ପୋଲିସ ଅଛନ୍ତି, ସିକ୍ୟୁରିଟି ଫୋର୍ସ ଅଛନ୍ତି ମଣିପୁରରେ। I do not understand why they can't stop it. ପ୍ରଥମ ଦିନ ରକେଟ ମାଡ଼ ହେଲା, ଡ୍ରୋନ୍ ମାଡ଼ ହେଲା, ଓକେ, ବିଥେଲ ହାଇଟରୁ ହେଲା। ସେକେଣ୍ଡ ଡେ ଏଗେନ୍ ତିନି ଚାରିଟି ରକେଟ ମାଡ଼ ହେଲା, ଏଗେନ୍ ସେଇ ତା ପାଖ ହିଲରୁ ହେଲା। Now it is local, I mean plain area, Torbung Bungalow, ଯୋଉଟା କି ଚୁଡ଼ାଚାନ୍ଦପୁର ଆଉ ମୋଇରାଙ୍ଗ ଭିତରେ ଆସିବ, କ୍ୱାକ୍ଟା ପରେ ପରେ ସେଠୁ ମାଡ଼ କଲେ ଏମାନେ ମୋଇରାଙ୍ଗ ଉପରେ, ଫାର୍ଷ୍ଟ ଚିଫ ମିନିଷ୍ଟରଙ୍କ ଘର ଉପରେ। ଏ ବିଲକୁଲ ସର୍ବନାକ ଅବସ୍ଥା। ମୁଁ ଯାହା କହୁଛି, ପ୍ରଥମ ପ୍ରୋବ୍ଲେମ ହେଲା ଗଭର୍ଣ୍ଣମେଣ୍ଟ, ଏକ ତ ଚିଫ ମିନିଷ୍ଟରଙ୍କର ପାୱାରଲେସ୍।
ବିଲକୁଲ, କେଉଁଠି ନା କେଉଁଠି ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ଆଶଙ୍କା ବି ଅଧିକ ବଢୁଛି ଯେ ଆଗକୁ ଅଧିକ ଆଟାକ୍ ହୋଇପାରେ। ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।